ରାସ୍ତାକୁ ଓହ୍ଲାଇଛନ୍ତି।
ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବିନୟ ଭାଇ,
ବିଧାନସଭାର ପ୍ରଥମ ଦିନରେ ଯଦି ଆମେ ଦେଖିବା, ଅଙ୍ଗନବାଡ଼ି କର୍ମୀ ଯେଉଁଭଳି ଭାବରେ ଏକାଠି ହୋଇଛନ୍ତି, ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ଅଙ୍ଗନବାଡ଼ି କେନ୍ଦ୍ରରୁ ଛୁଟି ଆଣି ସେମାନେ ଯେଉଁଭଳି ଭାବରେ ରାଜରାସ୍ତାରେ ଏକାଠି ହୋଇଛନ୍ତି, ତାହା ଦେଖାଉଛି ତାଙ୍କର ଏକତା।
ରାଜ୍ୟର ବରିଷ୍ଠ ଉପସଭାପତି ଶ୍ରୀନିବାସ ରାଓ ଭାଇ, ଭାରତୀୟ ମଜଦୁର ସଂଘର
ଏବଂ ସମସ୍ତଙ୍କର ଗୋଟିଏ ଜିଦ୍, ତାଙ୍କର ଯୋଉ 9 ଦଫା ଦାବି ଗତ ବର୍ଷ ମଧ୍ୟ ରହିଥିଲା, ଏ ବର୍ଷ ବି ରହିଛି, ତାକୁ ଗୋଟିଏ ହେଲେ ବି ପୂରଣ କରିନାହାନ୍ତି ରାଜ୍ୟ ସରକାର।
ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମ ସମସ୍ତଙ୍କର ମାର୍ଗଦର୍ଶକ ବସନ୍ତ ଭାଇ, ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର ଆସୋସିଏସନର ସାଧାରଣ ସମ୍ପାଦିକା କୁଞ୍ଜଲତା ଭଉଣୀ, ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଲକ୍ଷ୍ମଣ ଭାଇ ତଥା ଅଙ୍ଗନବାଡ଼ି ଲେଡିଜ ୱାର୍କର ଆସୋସିଏସନ ଭଉଣୀମାନଙ୍କୁ
ଯେତେବେଳେ ରାଜ୍ୟ ସରକାର ତାଙ୍କର ଦାବି ପୂରଣ କରୁନାହାନ୍ତି, ବାଧ୍ୟ ହେଉଛନ୍ତି ସେମାନେ ରାଜରାସ୍ତାକୁ ଆସିବା ପାଇଁ। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ଯେଉଁ କଥା କହୁଥିଲେ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ ବୋଲି ସେମାନେ ବାରମ୍ବାର ଅଳି କରୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ଭାବରେ ଇନକ୍ଲୁଡ କରାଯିବ ଜୋର ଦେଇଛନ୍ତି, ସେଥିପାଇଁ ସେମାନେ ଆଜି
ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଯେ ବର୍ଷା ମଧ୍ୟ ସୁନ୍ଦରଗଡ଼ରୁ ଆରମ୍ଭ କରିକି କଳାହାଣ୍ଡି, ସୁନ୍ଦରଗଡ଼ରୁ ଆରମ୍ଭ କରିକି କଳାହାଣ୍ଡି, କଳାହାଣ୍ଡିରୁ ଆରମ୍ଭ କରିକି ମୟୂରଭଞ୍ଜ, ମୟୂରଭଞ୍ଜରୁ ଆରମ୍ଭ କରିକି ରାୟଗଡ଼ା, ସମସ୍ତ ଜିଲ୍ଲାରୁ ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଅଙ୍ଗନବାଡ଼ି ଭଉଣୀମାନେ ଆଜି ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସେମିତି ଦିନ ନ ଦେଖନ୍ତୁ, ଦିନ ନ ଦେଖନ୍ତୁ, ପୁଣି ଥରେ ତାଙ୍କୁ ନ ଆସିବାକୁ ପଡୁ, ସେଥିପାଇଁ ସେମାନେ ଆଜି ଏ ପ୍ରକାର ଆନ୍ଦୋଳନ କରିଛନ୍ତି। ତାଙ୍କ ସଭାନେତ୍ରୀଙ୍କ ସହିତ କଥା ହେବା ଯେ ବାସ୍ତବରେ ଆରତ ଗତ ବର୍ଷ ଆସିଥିଲେ, କଣ ପୁଣି ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ସେ ଆଜି ଆସିଛନ୍ତି, ଏବଂ ଆମେ ଯଦି କହିବା କଣ ସବୁ ତାଙ୍କର ଦାବି ରହିଛି ତାହା ମଧ୍ୟ ଦେଖିବା। ଆପଣ ଗତ ଥର ଆସିଥିଲେ, 46 ଦିନ ବସିଲେ, ଗୋଟିଏ ବି ଦାବି କଣ ପୂରଣ ହୋଇନାହିଁ, ବାଧ୍ୟ ହୋଇ ଆପଣ ଏଥର ପୁଣି ଆସିଛନ୍ତି?
ଆଜି ଅତି ଦୁଃଖର ବିଷୟ ଆଜ୍ଞା,
ଯୋଉଟା ଆମର ମୁଖ୍ୟ ଦାବି, ଅଙ୍ଗନବାଡ଼ି ୱାର୍କରଙ୍କର ମାନଦେୟ ବୃଦ୍ଧି, ଦରମା ବୃଦ୍ଧି କିମ୍ବା ରିଟାୟାରମେଣ୍ଟ ବେନିଫିଟ, ସୁପରଭାଇଜର ପ୍ରମୋସନ, ଏଗୁଡ଼ାକ କିଛି ବି ଆମର ଏବେ ପର୍ଯ୍ୟନ୍ତ ସରକାର କରିନାହାନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ, ବିଶେଷ ଭାବରେ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ମଧ୍ୟ ତାଙ୍କ ପାଖରେ ମଧ୍ୟ ସୂଚନା ଥିବ। ଆମେ ଗତ ନଭେମ୍ବର ମାସରେ ଯୋଉ ଦୀର୍ଘ 47 ଦିନ ଧରିକି ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର ଆସୋସିଏସନ ତରଫରୁ ଏଠି ଆମେ ଦୀର୍ଘ ଦିନ ଧରିକି ଧାରଣା ଦେଇଥିଲୁ।
ଜଷ୍ଟ ଗୋଟେ ଇନ୍ସୁରାନ୍ସ, ପୋଷଣର ଟଙ୍କା, ଏଇ ଦୁଇଟା ଡିମାଣ୍ଡ ଆମର ନିଶ୍ଚିତ ଭାବରେ ହେଇଛି। ଅଳ୍ପ ବହୁତ ଛୋଟକଟ ହେଇଛି, ନ ହେଇଛି ନୁହଁ, କିନ୍ତୁ ଆମର ମୁଖ୍ୟ ଡିମାଣ୍ଡ ରହିଛି ଆମକୁ ସରକାରୀ କର୍ମଚାରୀ କରାଯାଉ, ନଚେତ୍ ଆମକୁ ମିନିମମ୍ ୱେଜେସ୍ 18,000 ଟଙ୍କା ଦିଆଯାଉ।
ପରବର୍ତ୍ତୀ ଅବସ୍ଥାରେ ଆମେ ଗତ ଜାନୁଆରୀ 3 ତାରିଖ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କହିକି ଆମେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଅଙ୍ଗନବାଡ଼ି ଭଉଣୀମାନେ ନବୀନ ନିବାସ ଆଗକୁ ବଢୁଥିଲେ, ସେତେବେଳେ ଓଡ଼ିଶାର ଯେ ମୁଖ୍ୟ ଶାସନ ସଚିବ ସିଏ ସେତେବେଳେ ଆମ ପ୍ରତିନିଧିମାନଙ୍କୁ ଡାକି ତାଙ୍କ ଚେମ୍ବରରେ ଆଲୋଚନା କରିଥିଲେ
ଦ୍ୱିତୀୟ ରହିଛି ରିଟାୟାରମେଣ୍ଟ ବେନିଫିଟ ଅଙ୍ଗନବାଡ଼ି ୱାର୍କରକୁ 5 ଲକ୍ଷ 10 ଲକ୍ଷ ଦିଆଯାଉ ଏବଂ ପେନସନ ଦିଆଯାଉ, ସୋସିଆଲ ସିକ୍ୟୁରିଟି ଆମକୁ ଲାଗୁ କରାଯାଉ, ସୁପରଭାଇଜର ପଦୋନ୍ନତି 50% ଦିଆଯାଉ, ଆମର ମିନି ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର କରାଯାଉ। କିନ୍ତୁ ଆଜି 2856 ଜଣଙ୍କୁ ମାତ୍ର କରାହେଇଛି, ଆଉ ବାକି ମାନେ ରହିଛନ୍ତି। ତାଙ୍କର ପପୁଲେସନ ଥିଲା 300ରେ କରିବାର କଥା, ଓଲଟା 500 400ରେ କରିଦେଲେ। ତାପରେ ଆମର ରହିଛି
ଆପଣ କହୁଛନ୍ତି ଯେତିକି ଦାବି ଥିଲା ସେଥିରୁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ବାକି କୌଣସି ମୁଖ୍ୟ ଦାବି ଉପରେ ହାତ ମାରିନାହାନ୍ତି ରାଜ୍ୟ ସରକାର।
ଏବଂ ଆଲୋଚନା ମାଧ୍ୟମରେ ସେ ପ୍ରତିଶ୍ରୁତି ଦେଇଥିଲେ। କେବଳ ପ୍ରତିଶ୍ରୁତିରେ ମୁହଁରେ ନୁହଁ, ସେ ଚିଠି ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜ୍ଞା, ଫେବୃଆରୀ ମାସ ଭିତରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିକି ସମସ୍ତ ଦାବିକୁ ପୂରଣ କରିବୁ।
ମାତ୍ର 2856 ମିନି ଅଙ୍ଗନବାଡ଼ି ୱାର୍କରକୁ ଆଡିସନାଲ ଅଙ୍ଗନବାଡ଼ି ୱାର୍କର, ପୋଷଣର ଥରେ ମାତ୍ର ଟଙ୍କା ପଶିଲା, ଆଉ ପଶିନାହିଁ, ଏବଂ ଇନ୍ସୁରାନ୍ସଟାକୁ ଲାଗୁ କଲେ, ଆଉ ବାକି କିଛି ଲାଗୁ କରିନାହାନ୍ତି।
ଭାବେ ଯୋଉ କଥା କହୁଛନ୍ତି ଯେ ଆଗରୁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆଖି ଦେଖାଣିଆ କିଛି କରିଛନ୍ତି, କିନ୍ତୁ ଆଉ ବାକି କିଛି କରିପାରି ନାହାନ୍ତି, ଯୋଉଥିପାଇଁ ସେମାନେ ଆଜି ବାଧ୍ୟ ହୋଇ ଏଠିକୁ ଓହ୍ଲେଇଛନ୍ତି ବୋଲି ଆମେ କହିପାରିବା।
ଦେଖନ୍ତୁ, ଏ ସରକାରଙ୍କର ଯିଏ ମୁଖ୍ୟ ଶାସନ ସଚିବ, ଯିଏକି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଜି ପର୍ଯ୍ୟନ୍ତ ପାଳନ କଲେ ନାହିଁ।
ଆମେ ଆଉ କିଛି ସଭାନେତ୍ରୀଙ୍କ ସହିତ ମଧ୍ୟ କଥା ହେବା, କଣ କହୁଛନ୍ତି। ଆରଥର ଆସିଥିଲେ ସେମାନେ, କିନ୍ତୁ ଏଥର ବାଧ୍ୟ ହୋଇ ପୁଣି ଆସିଛନ୍ତି।
ଆପଣମାନେ ଜାଣିଥିବେ, ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ନିଷ୍ପତ୍ତି ନେଲୁ ଯେ ପୁଣି ଆଜି ବିଧାନସଭା ଆଜି ଆରମ୍ଭ ହଉଛି, ଆମ ଭଉଣୀମାନେ ସମସ୍ତେ ଏଠି ଆମର କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ
ଆମେ କାହିଁକି ସେମାନେ ଆସିଛନ୍ତି, କଣ ତାଙ୍କର ଦାବି ରହୁଛି, ପୁଣି କେତେ ଦିନ ଧରି ସେମାନେ ଏଠି ବସିବେ ନା ଆଜି ଗୋଟିଏ ଦିନର ଆନ୍ଦୋଳନ, ଏଇ ଆନ୍ଦୋଳନ ଶେଷ ହବ? ଆଜି ଆପଣମାନେ ଆସିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଛୁଟି କରି, ଆପଣ ଏଇ ଗୋଟିଏ ଦିନ ଆନ୍ଦୋଳନ ନା ଏଇ ଆନ୍ଦୋଳନ ଏବେ ବର୍ତ୍ତମାନ ଜାରି
ନିଶ୍ଚିତ
ବିଧାନସଭାକୁ
ରହିବ?
ଭାବରେ ନିରୁପମା, ଆମେ ଦେଖିପାରୁଛୁ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀମାନେ ବସିଛନ୍ତି, ସେମାନଙ୍କ ହକ୍ ପାଇଁ, ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି।
ଯିବା।
କିଛି ଦିନ ପୂର୍ବରୁ ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ କର୍ମୀ ଏକଜୁଟ ହୋଇଛନ୍ତି। 9 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ ଏବଂ ଆଜିଠାରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରୁଛନ୍ତି, ଯେହେତୁ 9 ଦଫା ଦାବି ରହିଛି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀ ଘୋଷଣା, ସହାୟିକାଙ୍କୁ 9000 ଟଙ୍କା ପ୍ରଦାନ, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଦେବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ିକୁ ବାଦ ଦେବା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିମନ୍ତେ କଲ୍ୟାଣ ବୋର୍ଡ ଗଠନ କରାଯାଉ, ଏମିତି କିଛି ଦାବି ରହିଛି ଏମାନଙ୍କର। ଏଭଳି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି ସଂଘ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏକାଠି ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇଛନ୍ତି ଏବଂ 9 ଦଫା ଦାବି ନେଇ ସେମାନେ ଏବେ ବି ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେମାନଙ୍କୁ ପ୍ରତିଶ୍ରୁତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ମଧ୍ୟ କହିଛନ୍ତି। ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଭଳି ଭାବରେ ବିଭିନ୍ନ ସ୍ଥାନରୁ ଆସିଛନ୍ତି 10 ଅଙ୍ଗନବାଡ଼ି କର୍ମୀମାନେ ଏବଂ ସରକାରୀ କର୍ମଚାରୀ ମାନ୍ୟତା ସହ ଦରମା ବଢ଼ାଇବାକୁ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଗ୍ରାଚୁଇଟି ମଧ୍ୟ ଦାବି କରିଛନ୍ତି, ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, 9 ଦଫା ଦାବି ରହିଛି, ଆମେ ଦୃଶ୍ୟ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ନିଜ ହକ୍ ପାଇଁ ସେମାନେ ଦାବି କରୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
କେବଳ ଆଗରେ କିଛି ହାତ ଟେକୁ।
ସ୍ଲୋଗାନ ଯେତେବେଳେ ଦିଆହଉଛି, ଗୋଟିଏ ହାତ ସମସ୍ତେ ଟେକିବା ଦରକାର।
ନିଶ୍ଚିତ ଭାବରେ ଆମେ ଯୋଉ କଥା କହୁଥିଲେ, 9 ଦଫା ଦାବି ନେଇ ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଗରୁ ମଧ୍ୟ ଆପଣ ଆସିଛନ୍ତି, ଆପଣଙ୍କ ଆନ୍ଦୋଳନର କୌଣସି ଦାବି କଣ ଆପଣଙ୍କର ପୁରା କରାଯାଏ ନାହିଁ?
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଆଜି ଆପଣମାନେ କେତେ ସଂଖ୍ୟାରେ ଆସିଛନ୍ତି, ଅଙ୍ଗନବାଡି କେନ୍ଦ୍ର ଛୁଟି କରି ଆସିଛନ୍ତି, ଏମିତି କେତେ ଦିନ ଆନ୍ଦୋଳନରେ ବସିବେ?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମେ ଆଜି ଗୋଟିଏ ଦିନ ବସିବୁ। ସରକାରଙ୍କୁ ଚେତାବନୀ ଦଉଛୁ, ଯଦି ସରକାର ଆଜି ପରେ ଆମ ଦାବି ପୂରଣ ନ କରନ୍ତି, ଏ ତାଙ୍କ ପାଇଁ ଗୋଟେ ଟ୍ରେଲର।
ଆମ ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ତୁମେ ମାନି ନିଅ।
ୟା ପରେ ଫୁଲ ପେଜ ପିକ୍ଚର ସରକାରଙ୍କୁ ଦେଖେଇବୁ।
ଆରେ ଆମର ଦାବି ନ ମାନିଲେ ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ।
ଆଗାମୀ ଇଲେକ୍ସନରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଅଙ୍ଗନବାଡି କର୍ମୀ ନୋମିନେସନ କରିବେ, ଆଉ ଆମେ ରାଜରାସ୍ତା ବନ୍ଦ କରିବୁ।
ଆମର ଦାବି ନ ମାନିଲେ ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ।
ଏ ଆଜି ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆମେ ରାଜରାସ୍ତା ବନ୍ଦ କରିବୁ।
ଆରେ ନବୀନ ସରକାର ତମର ଦୋମୁହାଁ ନୀତି ଚାଲିବ ନାହିଁ। ନବୀନ ସରକାର ତମ ଅଙ୍ଗନବାଡି ଭଉଣୀମାନଙ୍କ ଉପରେ ଅତ୍ୟାଚାର ଆଉ ଚାଲିବ ନାହିଁ।
ପୁରା ଓଡ଼ିଶାକୁ ଆମେ ଭୁବନେଶ୍ୱର ବନ୍ଦ କରିବୁ। ତାପରେ ଯାହା ଅସୁବିଧା ହେବ ସରକାର ଦାୟୀ ରହିବେ।
48 ବର୍ଷ ଧରିକି କାମ କରି ଖଟେଇ ଖଟେଇ ତମେ ଆଉ ଅତ୍ୟାଚାର କରିବା ଚାଲିବ ନାହିଁ।
ତାପରେ ଇଏ ତାଙ୍କର କ୍ଷୋଭ ଆପଣ ଶୁଣି ପାରୁଛନ୍ତି କିଭଳି ଭାବେ ଆଗକୁ ଭୁବନେଶ୍ୱରକୁ ବନ୍ଦ କରିବା ପାଇଁ ମଧ୍ୟ ଏକ ପ୍ରକାର ଚେତାବନୀ ଦେଇଛନ୍ତି।
ଯଦି ଚାଲିବ, ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ।
କେତେ କଷ୍ଟ ଲାଗୁଛି, ବାରମ୍ବାର ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି, ରାଜ୍ୟ ସରକାର କିନ୍ତୁ ଶୁଣୁନାହାନ୍ତି କି ଦାବି ପୂରଣ କରୁନାହାନ୍ତି।
ବିଏମଏସ୍ ଜିନ୍ଦାବାଦ,
ଦାବି ସରକାରଙ୍କ ପାଖରେ ଯେହେତୁ ଆମର ଅଛି, ଆମେ ଏଇ 9 ଦଫା ଦାବି ନେଇ ସରକାରଙ୍କ ପାଖକୁ ଆସିଛୁ।
ବିଏମଏସ୍ ଜିନ୍ଦାବାଦ। ଆମେ ସମସ୍ତେ ଆଜି ଏ ଯୋଉ ଆନ୍ଦୋଳନକୁ ସଫଳ କରୁଛନ୍ତି, ଏତେ ବର୍ଷାରେ ମଧ୍ୟ ଏତେ ସଂଖ୍ୟାରେ ଆସିକି ଉପସ୍ଥିତ ଅଛନ୍ତି।
ଆମେ ଚାହୁଁଛୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବହୁତ ଥର ବିନମ୍ର ଅନୁରୋଧ ମଧ୍ୟ କଲୁଣୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଦାବି ଆମର ପୂରଣ କରିନାହାନ୍ତି।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଚାଲିଛି।
ବାରମ୍ବାର ଆଲୋଚନା କଲା ପରେ ମଧ୍ୟ ସେ କହୁଛନ୍ତି ଦାବି ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ନୂଆଖାଇ ପର୍ବ ସତ୍ତ୍ୱେ ମଧ୍ୟ ପଶ୍ଚିମ ଓଡ଼ିଶାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି ଭଉଣୀମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଆଉ ଥରେ ପଶ୍ଚିମ ଓଡ଼ିଶାର ସମସ୍ତ ଭଉଣୀମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଉଛି।
ଏବେ ମଧ୍ୟ ଆମର ଗତ 15, 18, 8 ତାରିଖରେ ଆମର ରାଲି ହବାର ଥିଲା, କିନ୍ତୁ ସରକାର ଆମକୁ ଡାକି ପ୍ରତିଶ୍ରୁତି ଦେଲେ ଯେ ପୂଜା ପୂର୍ବରୁ ତୁମ ଦାବି ଉପରେ ଆମେ ଆଲୋଚନା କରିବୁ। କିନ୍ତୁ ଆମର ସଂଘ ବାରମ୍ବାର ସରକାରଙ୍କୁ କହିଲେ, ଯେହେତୁ ଆପଣମାନେ କହୁଛନ୍ତି ପୂଜା ପୂର୍ବରୁ ଆମ ଦାବି ଉପରେ ଆଲୋଚନା କରିବେ, କିନ୍ତୁ ଆମେ ତାଙ୍କୁ ତାରିଖ ଦେଇଥିଲୁ ଯେ ମାସ।
ଆଜି ନୂଆଖାଇ ପର୍ବ ସେମାନେ ଛାଡ଼ିକି ଆସିଛନ୍ତି। ଦୀର୍ଘ 4 ଦିନ 5 ଦିନ ଧରିକି ସେମାନେ ନୂଆଖାଇ ପର୍ବକୁ ମନାନ୍ତି। କିନ୍ତୁ ଏତେ ଦୁଃଖର ବିଷୟ, ଇଏ ସରକାର ଯୋଉ ବଡ ସଚିବ ଅଛନ୍ତି ହେଲିକପ୍ଟରରେ ଓଡ଼ିଶା ସାରା ବୁଲୁଛନ୍ତି,
ନିଶ୍ଚୟ, କିନ୍ତୁ ଆପଣଙ୍କର କହିବା କଥା ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆପଣଙ୍କର କୌଣସି କାମ ହେଉନାହିଁ, ଦାବି ପୂରଣ ହେଉନାହିଁ, ଯାହା ସ୍ୱରୂପ ଆଜି ଆପଣମାନେ ଏକାଠି ହୋଇଛନ୍ତି।
ହେଲିକପ୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଅଙ୍ଗନବାଡି ଭଉଣୀ ଯୋଉମାନେ 47 ବର୍ଷ ଧରିକି କାମ କରିକି ଆସିଛନ୍ତି, ତାଙ୍କ ପାଇଁ ସରକାରଙ୍କ ପାଖରେ ପଇସା ନାହିଁ।
ଇଏ ହେଉଛି ସ୍ୱାଗତିକା ଦୃଶ୍ୟ, ଆପଣ ଦେଖୁଛନ୍ତି କିଭଳି ଭାବରେ ଅତି କଷ୍ଟ ହେଲେ ବି, ଯେତେ କଷ୍ଟ ସହିଲେ ମଧ୍ୟ ସେମାନେ ଆସି ପହଞ୍ଚିଛନ୍ତି ଏଠି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସେମାନଙ୍କର ଯୋଉ ଦାବି ରହୁଛି, ସେଇ ଦାବିକୁ ସେମାନେ କିଭଳି ଭାବେ ପୂରଣ କରେଇ ନେବେ, ତାଙ୍କର ନ୍ୟାଯ୍ୟ ହକ୍, ତାଙ୍କର ଯୋଉ ପ୍ରାପ୍ୟ ଅଛି ତାକୁ କିଭଳି ପାଇବେ, ସେଥିପାଇଁ ସେମାନେ ଆମେ ଯଦି କହିବା ଆଜି ଏଇ ଆନ୍ଦୋଳନକୁ ବସିଛନ୍ତି।
ସରକାର କଣ କହୁଛନ୍ତି? କେନ୍ଦ୍ର ସରକାର ଯଦି ବଢେଇବ ଆମେ ବଢେଇବା। ଆଜ୍ଞା, ସେତିକି ଆମ ପାଇଁ ଯୋଜନା ଅଛି।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି, କଣ କହିବେ?
80 ଭାଗ ଓଡ଼ିଶା ସରକାରଙ୍କର କାମ ଆମେ କରୁଛୁ।
କିଛି ଆଉ ଅଙ୍ଗନବାଡି କର୍ମୀ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇଯିବା, କେବଳ ସେମାନେ ବି କାହିଁକି ତାଙ୍କ ଦାବି କଥା କହୁଛନ୍ତି।
ଆପଣମାନେ ଜାଣିଥିବେ, ଗତ କିଛି ମାସ ପୂର୍ବରୁ ମଧ୍ୟପ୍ରଦେଶ ସରକାର ଅଙ୍ଗନବାଡି ଭଉଣୀମାନଙ୍କର 13,000 ଟଙ୍କା ବଢେଇଛି।
ଯେଉଁମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି ତାଙ୍କ ପାଇଁ ବି ବାସ୍ତବରେ କେତେ କଷ୍ଟଦାୟକ ହେଇପଡିଛି। ମୁଁ ଚିତ୍ର ଆପଣଙ୍କୁ କହିବି ଦେଖିବା ପାଇଁ ସମସ୍ତଙ୍କ କି କେତେ କଷ୍ଟଦାୟକ ଏଠି ଆସି ବସିବା, ଏଇ ଏଠି ଆସିକି ଆନ୍ଦୋଳନ କରିବା ମଧ୍ୟ କେତେ କଷ୍ଟ।
ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବଢେଇ ଚାଲିଛି, କିନ୍ତୁ ଓଡ଼ିଶା ସରକାର ତାକୁ ବଢେଇବା ପାଇଁ ଚାହୁଁନାହାନ୍ତି।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି, ଆପଣ କଣ କହିବେ, କେତେ କଷ୍ଟଦାୟକ ବାରମ୍ବାର ଏମିତି ଆନ୍ଦୋଳନକୁ ଓହ୍ଲେଇବା, ଆନ୍ଦୋଳନ କରିବା, ସରକାର ଦାବି ନ ଶୁଣିବା କେତେ କଷ୍ଟଦାୟକ ହୋଇପଡିଛି?
ତେଣୁ ଓଡ଼ିଶା ସରକାରକୁ ବି ଆମେ ଚେତେଇବା ପାଇଁ ଆସିଛୁ, ଇଏ ବିଧାନସଭା ଶେଷ ବିଧାନସଭା। ତେଣୁ ଆପଣମାନେ ଯେଉଁଭଳି ଭାବରେ ଯଦି ଅଙ୍ଗନବାଡି ଭଉଣୀଙ୍କ କଥା ନ ଶୁଣନ୍ତି, ଆଗାମୀ ନିର୍ବାଚନ ମଧ୍ୟ ଅଛି।
ବହୁତ କଷ୍ଟ ଯାଇ ପଡୁଛି। ମାଲକାନଗିରି ଜିଲ୍ଲାରୁ ଆସିଛନ୍ତି, ଆମେ ଆସିଲୁ, କିନ୍ତୁ ଏ ମିଥ୍ୟାବାଦୀ ସରକାର, ବିଜେଡି ସରକାର, ମିଥ୍ୟାବାଦୀ ସରକାର। ଆରେ ଏ କିପରି ରାଜା ଏ ଦେଶରେ ଅଛି?
ସେ ନିର୍ବାଚନରେ ଅଙ୍ଗନବାଡି ଭଉଣୀମାନେ ତାଙ୍କର ତାକତ ଅଛି, ଗୋଟେ ସରକାରକୁ ଗଣେଇବା ଦିଗରେ ମଧ୍ୟ ତାଙ୍କର ତାକତ ଅଛି, ସରକାରକୁ ବନେଇବା ଦିଗରେ ମଧ୍ୟ ତାକତ ଅଛି।
ଏ ଦେଶରେ କିପରି ରାଜା ଅଛି? ମିଛ କହିବାଟା। ଏ ସରକାର କହୁଛି ମା ଭଉଣୀକୁ ଇଜ୍ଜତ ସମ୍ମାନ ରଖିବି ବୋଲି କହୁଛି। କଣ ଇଜ୍ଜତ ସମ୍ମାନ ରଖୁଛି?
ତେଣୁ ଆମେ କହିଦେଉଛୁ, ଆଜି ଆପଣମାନେ ଚେତି ଯାଆନ୍ତୁ।
ରାସ୍ତାଘାଟରେ ଚିତ୍କାର କରି ବୁଲୁଛି ମା ଭଉଣୀ।
ଏ ସରକାର ଯଦି ଅଙ୍ଗନବାଡି ଭଉଣୀମାନଙ୍କର ଦାବି ଯଦି ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ
ଏ ରାଜ୍ୟ ମିଥ୍ୟାବାଦୀ ରାଜ୍ୟ, ଓଡ଼ିଶା ରାଜ୍ୟ ମିଥ୍ୟାବାଦୀ। ଏ ରାଜ୍ୟକୁ।
ସମସ୍ତଙ୍କର ସେଇ ଗୋଟିଏ ଆକ୍ରୋଶ, ଗୋଟିଏ କ୍ଷୋଭ ଯେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଯେତେବେଳେ ପୂରଣ ହେଉନାହିଁ, ତାଙ୍କର ଯୋଉ କଣ୍ଠସ୍ୱର ରହିଛି ତା ମଧ୍ୟ ଆପଣ ଶୁଣୁଛନ୍ତି, ତାଙ୍କର ବିକ୍ଷୋଭ ମଧ୍ୟ ଶୁଣୁଛନ୍ତି, ତାଙ୍କର କ୍ଷୋଭ ଶୁଣୁଛନ୍ତି।
ବିଏମଏସ୍ ଯୋଉ ଭଳିଆ ଲଢେଇ ଆରମ୍ଭ କରିଛି, ଏ ଲଢେଇ ପୁରା ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି, ଭାରତ ମାତା କି।
ଅସନ୍ତୋଷ ଅଙ୍ଗନବାଡି କର୍ମୀ କିଭଳି ଭାବରେ ଆଜି ରାଜରାସ୍ତାରେ ବସିଛନ୍ତି ତାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ସମ୍ପାଦିକା ତଥା ଅଲ ଓଡ଼ିଶା ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର।
ସ୍ୱାଗତିକା,
ନିଶ୍ଚିତ ଭାବରେ ନିରୁପମା, ଆମେ ଦେଖିପାରୁଛୁ ଯୋଉ ଦୃଶ୍ୟ ଏବଂ ସମସ୍ତଙ୍କ ଭିତରେ କ୍ଷୋଭ ରହିଛି, କାହିଁକିନା ସେମାନଙ୍କ ଦାବି ବର୍ତ୍ତମାନ ସୁଦ୍ଧା ବି ପୂରଣ କରାଯାଉ ନାହିଁ ଏବଂ ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି? ଯେହେତୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, ବିଧାନସଭା ଆରମ୍ଭ ହୋଇଛି, ସେମାନଙ୍କ ଦାବିକୁ ସରକାର ଶୁଣିବେ, କେତେ ଦୂର ସେମାନେ ଆଶାବାଦୀ ଅଛନ୍ତି? କାହିଁକିନା ଦୀର୍ଘ ଦିନର ଏଇ ଦାବି। ଟିକେ ଆଉ ଟିକେ ରିଆକ୍ସନ ନିଅନ୍ତୁ ତ, କଣ କହୁଛନ୍ତି?
କାହିଁକି ଆମେ ପଶ୍ଚିମ ଓଡ଼ିଶାରୁ ଆସିଛୁ ଆଉ କାଲ ଆମେ ନୂଆ ଖାଇଛୁ, ଆଜ ବାସି ନୂଆ ବି ମନାଉଛୁ।
ନିଶ୍ଚିତ ଭାବରେ ଏଇ ଯୋଉ ପ୍ରତିଶ୍ରୁତି ପୂର୍ବରୁ ମିଳିଥିଲା ସ୍ୱାଗତିକା ଯେ ପୂଜା ପୂର୍ବରୁ ତାଙ୍କୁ ତାଙ୍କର ଦାବି ମିଳିବ, ଖୁସି ଖବର ମିଳିବ ବୋଲି ସେମାନେ ଅପେକ୍ଷା କରି ରହିଥିଲେ, ତାହା ପୂରଣ ହେଲା ନାହିଁ ଯେତେବେଳେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଉ ନୂଆ ଖାଇନୁ ବାସି ନୂଆ ଖାଇ ସବୁନୁ ବଡ ଇମ୍ପୋର୍ଟାନ୍ସ ହେ। ତେଣୁ ମୁଇଁ ଇନୁ ତମକୁ କହିବି ନୂଆଖାଇ ଜୁହାର।
ଏବଂ ନିଶ୍ଚିତ ଭାବରେ ଯେତେ କଷ୍ଟ ହଉ ପଛେ ସେମାନେ ଆସିଛନ୍ତି, କିନ୍ତୁ ଗୋଟେ ପ୍ରକାର ଆଶା ବି ରହିଛି, ଯଦିଓ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ଆଶା ମଧ୍ୟ ରହିଛି।
ସମସ୍ତେ ଦି ହାତ ଟେକିକି ସ୍ଲୋଗାନ ଦେବା। ବାକି ଯୋଉମାନେ ଆପଣମାନେ ଛିଡା ହଉଛନ୍ତି, ମୋର ଆୱାଜ ଯେତେ ବି ଯାଉଛି, ଆପଣମାନେ ବସି ପଡନ୍ତୁ।
ଆମେ ଆଉ କିଛି ଅଙ୍ଗନବାଡି କର୍ମୀଙ୍କ ସହିତ।